ହ୍ୟାଲୋ ଭିଉଅର୍ସ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ସାରୁ ବେସର ଦମ୍। ଦେଖନ୍ତୁ ଆଉ କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ସାରୁଟାକୁ ସିଝେଇ ନେବେ। ସିଝେଇକି ତା'ର ଚୋପା ଗୁଡ଼ାକୁ ଛଡ଼େଇ ନେବେ। ଗୋଲ ଗୋଲ ସାରୁ ହିଁ ନେବେ ଭିଉଅର୍ସ, ଏଇ ଆର ସାରୁ ଶଙ୍ଖ ସାରୁ ନୁହଁ, ଏଇଟା ଛୋଟ ଛୋଟ ସାରୁ ଗୁଡ଼ା। ତାକୁ ସିଝେଇ ତା ଚୋପାକୁ ଭଲ ଭାବରେ ଛଡ଼େଇ ନେବେ ଆଉ ଛଡ଼େଇ ଗୋଟେ ଏକାଠି ରଖିଥିବେ। ଏହା ପାଇଁ ବ୍ୟବହୃତ ଜିନିଷ ଆପଣ ଦେଖିପାରୁଥିବେ। ଟମାଟୋ କେତେ ଛୋଟ ଛୋଟ କୁନୁ କୁନୁ ଟମାଟୋ, ଏଇଟା ଆମ ବାରିପଟେ ଫଳିଥିଲା, ମୁଁ ଆଣିଛି। ଦେଖନ୍ତୁ, ଟିକେ ଖଟା ଟମାଟର ଥିଲେ ବହୁତ ହି ଟେଷ୍ଟି ଲାଗେ ସାରୁ ଝୋଳଟା। ଆଉ ଚାଲନ୍ତୁ, ଏହା ହେଉଛି ମସଲା, ଆପଣମାନେ ଜାଣିପାରୁଥିବେ, ମୁଁ ତ ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ କହିଛି। ଏଇଟା ସୋରିଷ ବଟା ମସଲାଟା। ଏଥିରେ କିଛି ନାହିଁ, ସୋରିଷ ଏବଂ ରସୁଣ ଆଉ ଶୁଖିଲା ଲଙ୍କା ହିଁ ୟୁଜ୍ କରିବେ। ସିଝା ସାରୁରେ ଆମେ ହଳଦୀ ଏବଂ ଚିଲି ପାଉଡ଼ର ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା ତେଲ ଦେଇ। ଚାଲନ୍ତୁ କଡ଼େଇ ବସେଇ ନେବା। କଡ଼େଇରେ ଅଳ୍ପ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ନେବା। ତେଲଟି ଭଲ ଭାବରେ ଗରମ ହେଲେ ସୋରିଷକୁ ଫୁଟେଇ ନେବା। ତାପରେ ମ୍ୟାରିନେଟ୍ କରିଥିବା ସାରୁଟାକୁ ଦେଇଦେବା। ତାକୁ ଭଲ ଭାବରେ ଭାଜି ନେବା ଭିଉଅର୍ସ। ଦେଖିବେ ମଝିରେ ମଝିରେ ମାନେ ତାକୁ ସବୁବେଳେ ଏପଟ ସେପଟ କରୁଥିବେ, କଢ଼େଇରେ ଲାଗିଯିବ। ଆଉ ସାରୁଟାର ଯେଉଁ ମାନେ ଗଲୁ ଅଂଶ ଥାଏ ସେଇଟା ଲାଗିଯାଏ, ତେଣୁ ତାକୁ ଭଲ ଭାବରେ ଗୋଳଉଥିବେ। ଏବେ ଚାଲନ୍ତୁ ବଟା ମସଲାଟାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା ଭିଉଅର୍ସ। ମସଲାରୁ ତେଲ ଅଲଗା ନ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଭାଜୁଥିବା, ଯେପରି ମସଲାଟି ମାନେ ସାରୁ ଭିତରକୁ ଯାଇ ତାକୁ ମାନେ ଭଲ ଭାବରେ ଭଲ ଲାଗିବ। ଦେଖନ୍ତୁ, ମସଲା ଟିକେ ଟିକେ ଲାଗିଗଲା ଟାଇମ୍ରେ ମୁଁ 1 କପ୍ ପାଣି ଆଡ଼୍ କଲି ଏବଂ ଏବେ ଟମାଟୋ ଗୁଡ଼ାକୁ ପକାଇଦେଲି। ଟମାଟୋ ଭିଉଅର୍ସ, ଆପଣ 2ରୁ 3ଟି ହିଁ ଟମାଟର ନେଇପାରିବେ। ତାପରେ ପୁଣି ଆଉ 1 କପ୍ ପାଣି। ଏବେ ରେଡ଼ି ହେଇଗଲା। କେମିତି ଫୁଟୁଛି ଆଉ ସିଏ ଭଲ ଭାବରେ ହେଇଗଲା ପରେ ଆମେ ଏହାକୁ ମାନେ ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି 2ରୁ 3 ଚାମଚ। ତାକୁ ଟିକେ ଟିକେ ତଳୁ ଲାଗିଯିବାର ଚାନ୍ସ ଥିବ ଭିଉଅର୍ସ, ଆପଣ ତାକୁ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏବେ ଫ୍ଲେମ୍ଟାକୁ ଟିକେ ଲୋ କରିଦେଇଛି। ଏମିତି ଭଲ ଭାବରେ ଫୁଟିଯିବ। ଆଉ ଝୋଳର ଗାଢ଼ତା ଏତେ ହିଁ କରିବେ, ବେଶୀ ମାନେ ପତଳା କରିବେନି। ଆଉ ଚାଲନ୍ତୁ ଏବେ ଆମେ ଧନିଆ ପତ୍ର, କାଟିଥିବା ଧନିଆ ପତ୍ର ଦେଇଦେବା। ଶେଷ ପର୍ଯ୍ୟାୟଟି ହିଁ ଆସିଗଲା ବୋଲି ଆପଣ ଜାଣନ୍ତି। ଏବେ ଗୋଟେ ମାନେ ଆମ୍ବୁଲଟା ମୁଖ୍ୟ ଭୂମିକା ଗ୍ରହଣ କରେ, ତେଣୁ ଆମ୍ବୁଲ ଏଥିରେ ଟିକେ ଦେଇଦେବା। ଦେଖନ୍ତୁ, ଏବେ ମୁଁ ସର୍ଭ କରିନେଇଛି ଆଉ ହେଇଗଲା ରେଡ଼ି। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ଟି, ମୋ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟକୁ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।